ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଅନ୍ତର୍ଗତ ଚିନ୍ତାମଣିପୁର ଗ୍ରାମରେ ବାର୍ଷିକ ନାଟ୍ୟୋତ୍ସବ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଗ୍ରାମର କଳାକାରମାନଙ୍କ ଦ୍ୱାରା ଗଠିତ ଶ୍ରୀ ଗୋପୀନାଥ ଜୀଉ ନାଟ୍ୟକଳା ପରିଷଦ ପକ୍ଷରୁ ଆୟୋଜିତ ଦୁଇ ଦିବସୀୟ ଉକ୍ତ ଉତ୍ସବକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ଟାଙ୍ଗୀସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପର ପ୍ରିନ୍ସିପାଲ ପ୍ରଫେସର ସୁଭାଷ ନାୟକ ମୁଖ୍ୟ ବକ୍ତା, କୃଷି ବୈଷୟିକ ପରାମର୍ଶଦାତା କମିଟି ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର କୁମାର ଜେଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପ୍ରତିନିଧି ଜନ୍ମେଜୟ ଖିଲାର, ନାଟ୍ୟ ନିର୍ଦ୍ଦେଶକ ସରସ ସାହୁ ଓ ସରପଞ୍ଚ ଭରତ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମାଜିକ ସୌହାର୍ଦ୍ଦ୍ୟ ବୃଦ୍ଧିରେ କଳା ସଂସ୍କୃତି ସମ୍ପର୍କରେ ଭୂମିକା ଅନେକ ଗୁରୁତ୍ୱ ବହନ କରେ ବୋଲି ମନ୍ତବ୍ୟ ଦେଇଥିଲେ। ସ୍ଥାନୀୟ ନାଟ୍ୟ ନିର୍ଦ୍ଦେଶକ ଆଶିଷ କୁମାର ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶନାରେ କହିଥିଲେ କଥା ସରିଯିବ ଶନିବାର ପରିବେଷଣ କରାଯାଇଥିବା ବେଳେ ରବିବାର ଅସତୀ ଚଉରା ସତୀ ତୁଳସୀ ନାଟକ ମଞ୍ଚସ୍ଥ ହେବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। କଟକରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।